ପ୍ରଥମେ ମୁଁ ମୋ ପରିଚୟଟା ଦେଉଛି। ମୁଁ ତାରିଣୀ ପ୍ରସାଦ ମହାନ୍ତି। ମୁଁ ଆକ୍ଚୁଆଲି ଯୋଡ଼ା କେଉଁଝରରୁ। ମୋର ହକି ପ୍ରତି ଭାରି ୱିକନେସ୍ ଅଛି। ହକି, କ୍ରିକେଟ ଖେଳ ପ୍ରତି ମୋର ଭାରି ୱିକନେସ୍। ମୁଁ ସବୁବେଳେ ଖେଳ ଦେଖେ, କିନ୍ତୁ ମୁଁ ଭାବିନଥିଲି ଯେ ଗୋଟେ ହକି ଟିମ୍ଟାକୁ ନେଇକିରି ପୁରା ଭାରତବର୍ଷରେ ଆଠଟି ଟିମ୍ରୁ ଗୋଟେ ଟିମ୍କୁ ମୁଁ ନେଇକିରି ନେଇପାରିବି ବୋଲି ମୁଁ ଭାବିନଥିଲି। ଯାହା ହଉ, ଆଉ ମୁଁ ତାକୁ ଯେହେତୁ ମୋତେ ଓଡ଼ିଶାରୁ ମିଳିଲାନି, ମୁଁ ଭାଇଜାଗକୁ ରିପ୍ରେଜେଣ୍ଟ କଲି ଏବଂ ମୋର ଟିମ୍ର ନାଁ ହେଉଛି ଟିମ୍ ଗୋନାସିକା। ଗୋନାସିକାର ମାନେ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋନାସିକା ବୈତରଣୀର ଉତ୍ପତ୍ତି ସ୍ଥଳ ହେଉଛି ଗୋନାସିକା। ମୁଁ ସେଥିପାଇଁ ମୋ ଟିମ୍ର ନାଁ ଗୋନାସିକା ଦେଇଛି। ଆଉ ମୁଁ ବହୁତ ଆଶାବାଦୀ। ଆମର ଟିମ୍ ବହୁତ ବାଲାନ୍ସ ଟିମ୍ ହେଇଛି। ଭେରି ଏକ୍ସପିରିଏନ୍ସ ପ୍ଲେୟାର୍ସ ଅଛନ୍ତି, ବହୁତ ୟଙ୍ଗ ଏନର୍ଜେଟିକ୍ ପିଲା ଅଛନ୍ତି। ଗୋଟେ it is a mix of experience and energetic young, ଯେଉଁମାନେ ଆଜି ନହେଲେ ବି କାଲି ଯେଉଁମାନେ ଓଡ଼ିଶାର ଭବିଷ୍ୟତ, ସେଇ ପିଲାଙ୍କୁ ଆମେ ନେଇକିରି ଏ ଟିମ୍ଟି। ହଁ, ଓଡ଼ିଶା ପିଲା ନେଇଛୁ ନା, ଆମେ ଓଡ଼ିଶା ପିଲା ନେଇଛୁ ପ୍ରାୟ, ସ୍ପେଶାଲି ସୁନ୍ଦରଗଡ଼ରୁ ନେଇଛୁ ଆମେ ଓଡ଼ିଶା ପ୍ଲେୟାର। ପ୍ରଥମେ ଏଥିରେ ମୁଁ ଟିକେ କୃତକାର୍ଯ୍ୟ ହୁଏ, ତାପରେ ମୁଁ ଅନ୍ୟ
ସାର୍, ଆଗକୁ ଯେଉଁ ଯୁବପିଢ଼ିମାନେ ଆସିବେ ଖେଳ ପ୍ରତି, କ'ଣ ତାଙ୍କୁ ବାର୍ତ୍ତା ରଖିବେ ଆପଣ?
ଆଗକୁ ଯେହେତୁ ଦେଖନ୍ତୁ, ହକିକୁ ଆମ ବର୍ତ୍ତମାନ ପୃଥିବୀରେ ଓଡ଼ିଶାର ସ୍ଥାନ ହକିରେ ବହୁତ ଉପରେ। ପୃଥିବୀର କୋଣ କୋଣରେ ଓଡ଼ିଶାର ନାଁ ରହିଛି ଯେ ହକି ହେଉଛି ଆମ ନ୍ୟାସନାଲ୍ ଗେମ୍। ଆଉ ହକିକୁ ଆମ ପୂର୍ବ ସରକାର ତ ବହୁତ ଉପରକୁ ନେଇଥିଲେ, ଏ ସରକାର ବି ତାକୁ ଆହୁରି ଆହୁରି ଉପରକୁ ନେବେ ନିଶ୍ଚୟ। ସେଥିପାଇଁ ମୁଁ ଭାବୁଛି, ମୁଁ ଯେଉଁ ପଦକ୍ଷେପ ନେଇଛି ହକିଟାକୁ ପ୍ରମୋଟ୍ କରିବା ପାଇଁ, ମୁଁ ବୋଧେ ଠିକ୍ ପଦକ୍ଷେପ ନେଇଛି।